ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ପଂଚାୟତ ସ୍ଥିତ ରଣପୁର ଗ୍ରାମରେ କୋଭିଡ ନିୟମକୁ ମାନି ଧୁମଧାମରେ 3 ଦିନ ଧରି ମା ରଣେଶ୍ୱରୀ ନୂତନ ମନ୍ଦିର ପ୍ରତିଷ୍ଠା ଓ କାର୍ତ୍ତିକେଶ୍ୱର ପୂଜା ପାଳନ ହୋଇଯାଇଛି। ମା ରଣେଶ୍ୱରୀ ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ଯାଜପୁର ଯୁବ ୱେବ ସାମ୍ବାଦିକ ସଂଘର ସଭାପତି ତପନ ମିଶ୍ର ଓ ଉପସଭାପତି ପଦ୍ମଲୋଚନ ନାୟକଙ୍କୁ ଯୁବ ସାମ୍ବାଦିକ ଭାବେ ସମ୍ବର୍ଦ୍ଧିତ କରିବା ସହିତ ସଂଘର ସମସ୍ତ ସଦସ୍ୟ ଯଥା ନିଗମ ପ୍ରସାଦ ନାଥ, ମନୋଜ ସାହୁ, ଭୁବନ ମୋହନ ମହାନ୍ତି, ହରେକୃଷ୍ଣ ପଣ୍ଡା, ରୁଦ୍ର କୁମାର ପାଢ଼ୀଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ମା ରଣେଶ୍ୱରୀ ସ୍ୱେଚ୍ଛାସେବୀ ସଂଘ ନିଜସ୍ୱ ଖର୍ଚ୍ଚରେ ମନ୍ଦିର ନିର୍ମାଣ କରିବା ସହିତ ଗୋଟିଏ ମିନି ପାର୍କ ନିର୍ମାଣ କରିଛନ୍ତି। ଏଥିରେ ମୁଖ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଟୁଲୁ ସାହୁ, ମଙ୍ଗୁଳି ଜେନା, ସରୋଜ ସାହୁ, ହରେକୃଷ୍ଣ ସାହା, ମଙ୍ଗୁଳି ବାରିକ, ସନିଆ ସାହୁ, ନୀଳମଣି ସାହାଙ୍କ ସହ ଅନ୍ୟ ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତି ସୁନ୍ଦର ଭାବରେ ବାୟା ବାବା ମଠ ଓ ମା ରଣେଶ୍ୱରୀ ମନ୍ଦିର ପରିସରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ରଣେଶ୍ୱରି ସ୍ୱେଚ୍ଛାସେବୀ ସଂଘ। ପ୍ରଶାସନ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ମନ୍ଦିରର ଉନ୍ନତିକରଣ କରାଯାଇପାରନ୍ତା ବୋଲି ଟୁଲୁ ସାହୁ ଅନୁରୋଧ କରିଛନ୍ତି। ଏପରି ଏକ ସୁନ୍ଦର ବାତାବରଣ ସୃଷ୍ଟି କରି ଅଞ୍ଚଳ ପାଇଁ ଉଦାହରଣ ସାଜିଛନ୍ତି ମା ରଣେଶ୍ୱରୀ ସେବା ସଂଘ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।
କୁହନ୍ତୁ।
ନାଁ ହେଲା ଚିନ୍ମୟୀ ଜେନା ଆଉ ମୁଁ ଏଇ ଗାଁର ଅନୁଷ୍ଠାନରେ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା କି ଡ୍ୟାନ୍ସ ପାଇଁ ଆମକୁ ଯିଏ ଆମକୁ ଫାଷ୍ଟ ଏଠି ପହଞ୍ଚେଇଥିଲେ, ତାଙ୍କ ନାଁ ହେଉଛି ବ୍ରଜବନ୍ଧୁ ଜେନା, ଯିଏକି ଆମର ଫାଷ୍ଟ ଗୁରୁ। ଆଉ ତାଙ୍କ ପାଇଁ ଆଜି ଆମେ ଡ୍ୟାନ୍ସ ପ୍ରୋଗ୍ରାମଟି ଅଛି। ସେ ତ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ତାଙ୍କର କଳାଟାକୁ ଆମେ ବଞ୍ଚେଇ ରଖିବା ପାଇଁ ଆସିକି ଏ ଷ୍ଟେଜରେ ଯୋଗ ଦେଇଛୁ। ଆଉ ଆପଣମାନଙ୍କ ସାହାଯ୍ୟରେ ଯଦି ଆପଣ ଚାହିଁବେ ପିଲାମାନଙ୍କୁ ଆଗକୁ ନେବା ପାଇଁ, ତ ଆମକୁ କିଛି ହେଲ୍ପ କରିବେ। ଆଉ ଆମର ଗାଁ ଲୋକ ସମସ୍ତେ ସପୋର୍ଟ କରିଥିବାରୁ ଫାଷ୍ଟ ତାଙ୍କୁ ହିଁ ଧନ୍ୟବାଦ କରିବି। ଆଉ ଆମକୁ ଏତେ ବଡ଼ ଷ୍ଟେଜ୍ ଆଣିକି ଆମକୁ ଏଠି ଯୋଗ ଦେଇଥିବା ତାଙ୍କୁ ସମସ୍ତଙ୍କୁ ଏଠି ମୋର ଧନ୍ୟବାଦ। ମୁଁ ଏତିକି କହି
ମୋ ନାଁ ସରୋଜ କୁମାର ସାହୁ, ଟୁଲୁ ବୋଲି ସମସ୍ତେ ଜାଣନ୍ତି। ମା ରଣେଶ୍ୱରୀ ସ୍ୱେଚ୍ଛାସେବୀ ସଂଘର ସମସ୍ତ ମେମ୍ବରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ବହୁତ ଆଗକୁ ତାଙ୍କ ସହଯୋଗରେ ଆମେ ବହୁତ ଗୋଟେ ମିନି ପାର୍କ ଆଉ ଠାକୁରଙ୍କର ଗୋଟେ ବଡ଼ ମନ୍ଦିର ବି ଆମେ ମାନେ ବିନା ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ ଆମେ ହାତରୁ ଖର୍ଚ୍ଚ କରିକି ସହଯୋଗ, ଗାଁର ସମସ୍ତଙ୍କର ସହଯୋଗରେ ଆଗେଇଛୁ। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆମ ସଂଘର ସବୁ ମେମ୍ବରମାନଙ୍କ ସାହାଯ୍ୟରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଏତେ ଆଗକୁ ଯାଇପାରୁଛୁ, ଯେଉଁଥିପାଇଁ କି ଆପଣମାନେ ବି ଆମ ପାଖରେ ଆସିକି ପହଞ୍ଚିଲେ, ଆମକୁ ବହୁତ ସହଯୋଗ କଲେ। ସେଠୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି କିଛି ସାହାଯ୍ୟ ମିଳିବ, ଆପଣମାନଙ୍କ ଆଶୀର୍ବାଦ ତରଫରୁ ଆପଣ ଯଦି କିଛି ହେଲ୍ପ କରିବେ, ମାନେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇ ପାରିବେ ଯେ ଏତେ ବଡ଼ ମନ୍ଦିର କି ଆମେ ବହୁତ କଷ୍ଟରେ ବି ମାନେ କୁନି କୁନି ପିଲାମାନଙ୍କ ସହଯୋଗ, ଆମର ଗାଁର କିଛି ଲୋକମାନେ, ଆମ ଭାଇମାନେ ସବୁ ସାହାଯ୍ୟ ଯୋଗୁଁ ଆମେ ଏତେ ଆଗେଇଛୁ। ଆଉ କିଛି ଆଗକୁ ଯିବା ପାଇଁ ଆପଣମାନଙ୍କ ସହଯୋଗ ମାଧ୍ୟମରେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମର ସେତିକି ଗୁହାରି। ଆଉ
ମୋର ପରିଚୟ ଏହି ରଣପୁର ଗ୍ରାମର ବାସିନ୍ଦା ଅଟେ ଏବଂ ମୋର ନାମଟି ହେଉଛି ଶ୍ରୀ ପରୀକ୍ଷିତ ସାହା।
ଯେଉଁ ରଣେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ରହିଛି, କ'ଣ ଆଭିମୁଖ୍ୟ ସଂଘର?
ଆମ ରଣପୁର ସ୍ୱେଚ୍ଛାସେବୀ ସଂଘର ଆଭିମୁଖ୍ୟ ହେଉଛି, ମା ଆମର ବହୁତ ଦିନୁ ବହୁତ ଦୁଃଖରେ ଥିଲେ। ଆମର ଏହି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସମସ୍ତ କର୍ମକର୍ତ୍ତା, ଆଗେ ଏଠି ଗୋଟିଏ ବିରାଟ ଜଙ୍ଗଲ ଥିଲା, ଏ ଜଙ୍ଗଲକୁ ସଫା କରି ଛୋଟ ଛୋଟ ଗଛ ଲଗେଇ ପାର୍କଟିଏ ନିର୍ମାଣ କଲେ। ତାପରେ ମାଆଙ୍କର ଆଶୀର୍ବାଦରୁ ଏ ପିଲାମାନେ ବହୁତ ବାଟ ଆଗେଇ ଗଲେ। ବହୁ ଦୂର ଦୂରାନ୍ତରୁ ବା ଗ୍ରାମବାସୀମାନଙ୍କର ପାଖରୁ ଚାନ୍ଦା ଭେଦା ଆଦାୟ କରି ଆଜି ଏତେ ବାଟ ଆଗେଇଛନ୍ତି। ଆଉ କୋଭିଡ଼ ପାଇଁ ଆମେ ବହୁତ କିଛି କରିଥାନ୍ତୁ, ଏ କୋଭିଡ଼ ପାଇଁ ଆମେ କିଛି କରିପାରିନାହୁଁ। ଭବିଷ୍ୟତରେ ପ୍ରଶାସନ ଆମକୁ ସାହାଯ୍ୟ କଲେ ବା ଆପଣମାନେ ମିଡ଼ିଆ ଭାଇମାନେ ଆମକୁ ଟିକେ ସହଯୋଗ କଲେ ଆମେ ଏ ଗ୍ରାମର ଉନ୍ନତି କରିବା ସଙ୍ଗେ ସଙ୍ଗେ ଆମର ମାଆଙ୍କର ପୀଠ ଆଉ ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ଏ ପ୍ରୋଗ୍ରାମକୁ ବହୁତ ଉପରକୁ ନେବା ପାଇଁ ଆମେ ଚେଷ୍ଟିତ ଅଛୁ।